ଯୋଉ ଥଣ୍ଡାରେ ଗରମ ଗରମ ଚା ପିଇବାର ମଜା ହିଁ କିଛି ଅଲଗା।
ଆଉ ନହେଲେ କ'ଣ, ଗରମ ଗରମ ଚା ନ ପିଇଲେ ଦେହଟା ପୁରା ଥଣ୍ଡାରେ ମରିଯିବ।
ଶୁଣ, ଯା ନା ପକୋଡ଼ି ଛାଣିକି ଆଣିବୁ, ବଢ଼ିଆ ଖାଇଥା। ଗରମ ଚାକୁ ପକୋଡ଼ି ବଢ଼ିଆ ଲାଗିବ।
ପକୁଡ଼ି ନା ଫକୁଡ଼ି, ତମକୁ ଥଣ୍ଡା ଲାଗୁଛି, ମତେ ଆଉ ତ ଥଣ୍ଡା ଲାଗୁନି। ଯେତେବେଳେ ଦେଖ ଏବେ ଗରମ ଚା ବନେଇକି ଆଣେ, ଏବେ ପକୁଡ଼ି ବନେଇକି ଆଣେ। ଯା, ନିଜେ ବନେଇକି ଆଣେ, ମୁଁ ଖାଇବି।
ମୋ ଡାର୍ଲିଂଟା ବା, ଯାଉନୁ ବନେଇଦବୁ ଟିକେ ପକୋଡ଼ିଟା।
ଆହା, କି ଗେଲ ବସର ଲୋ ମୋ ମା! ପକୁଡ଼ି ବନେଇବି? କିଛି ବନେଇ ପାରିବିନି। ତମକୁ ଯେମିତି ଥଣ୍ଡା, ମତେ ବି ସେମିତି ଥଣ୍ଡା। ମୁଁ ବନେଇବିନି।
ନହେଲେ ମୋ ଧନ ଲୋ, ଯା ବନେଇଦେ ଟିକେ ପକୋଡ଼ିଟା।
ସକାଳ ପହରୁ ମୁଁ ତମର ଏତେ କାମ କରୁଛି, ଲାଷ୍ଟ ଟିକେ ରେଜି ତଳେ ଆସିଲି ଯେ ତମକୁ ପକୁଡ଼ି କଥା ମନେ ପଡୁଛି। ସତ କହନ୍ତି, ଏଇ ବାଡ଼ିପଡ଼ା ସ୍ୱାମୀମାନେ କିଛି କାହାକୁ ବୁଝନ୍ତିନି।
କ'ଣ କହିଲୁ? ତୁ ମୋତେ ଗାଳି ଦଉଛୁ? ତୁ ଖାଲି କାମ କରୁଛୁ, ତୋ ପଛେ ଯୋଉ ଏତେ ଏତେ ଟଙ୍କା ମୁଁ ଖର୍ଚ୍ଚ, ତ ପିନ୍ଧା ଲଗା ଖାଇବାରେ ଖର୍ଚ୍ଚ କରୁଛି, ସେଇଟା କ'ଣ ହଉନି?
କଣ ଉପକାର କରୁଛ? ଯେତେବେଳେ ବାହା ହେଲା ମତେ, ସେତେବେଳେ କହିଥିଲେ ତୋ ପାଇଁ ସ୍ୱର୍ଗର ଚାନ୍ଦ ଆଣିଦେ। ମୋ ପାଉଡରରେ ପଇସା ଖର୍ଚ୍ଚ କରିପାରୁନ। ଏବେ ମୋ ବାପାର ତ ଡିମାଣ୍ଡ ଆଣିବା ପାଇଁ ଆଣିଲ, କହିଲେ ଗୋଟେ ମଟର ସାଇକେଲ ଦରକାର। କାହିଁକି? ମୋ ସାଇକେଲ ତମର କଣ ଫାଟି ଯାଉଥିଲା?
ହଁ, ତୁ ଯୋଉ ବାହା ହେଲା ବେଳେ କହିଲୁ ମୋତେ 15,000 ପାଟ ଶାଢ଼ୀଟା ଦରକାର, ସେତେବେଳେ କ'ଣ ହେଇଗଲା?
ହକ୍ ଥିଲା, ମୁଁ କହିଲି, ସେଥିରେ କଣ ହେଇଗଲା? ମୋର ଯଦି 50,000 ଟଙ୍କାରେ ତମର ସେରୱାନୀ ହେଲା, ସେଇଟା କହିପାରୁନ?
ହଁ, ସେରୱାନୀ ହେଲା, ଯୋଉ ତୋ ପାଇଁ ମୁଁ ସୁନାର ମଙ୍ଗଳସୂତ୍ର କରିଥିଲି, ତା କଥା କ'ଣ?
ଓହ, ଯୋଉଟା ତାର ଦିନ ଛିଡ଼ିଗଲା।
ଛିଡ଼ିଗଲେ ତ ମୁଁ କ'ଣ କରିବି? ମୁଁ ତ କରିଥିଲି ନା।
ମୁଁ କରିପାରିବିନି ତମ ପାଇଁ କିଛି। ଯା, ମୁଁ ମୋ ବାପା ଘରକୁ ଯାଉଛି। ତମେ ଚା ବନାଅ, ପକୋଡ଼ି ବନାଅ, ଯା। ଆଉ ମୋ ପଇସା ସବୁ ଦେଇଦବ, ଯେତିକି ମୋ ବାପା ଘରୁ ମୁଁ ଆଣିଥିଲି ତମ ବିଜନେସ୍ ପାଇଁ, ତମର ଗାଣ୍ଡିରେ ଯୋଉ ଫୁଟକା ବାହାରିଥିଲା ତାହା ପାଇଁ, ସବୁ ମୁଁ ମୋ ବାପା ଘରୁ ପଇସା ଆଣିଥିଲି। ଏ ଖଟ ଯୋଉ ଶୋଇଛି, ସେଇଟା ବି ମୋ ବାପା ଘର। ତ ଏ ଖଟରୁ ଜଲ୍ଦି ବାହାରି ଯାଅ।
ନା ଲୋ ଧନ, ଏମିତି କହନି। ଏତେ ଥଣ୍ଡାରେ ମୁଁ କୁଆଡ଼େ ଶୋଇବି?
ମୁଁ ଜାଣିନି। ଯେମିତି ମତେ ପକୁଡ଼ି କରିବାକୁ କହୁଛ, ଯେମିତି ମତେ ମୋ ସୁନା ଗହଣା ପାଇଁ କମେଣ୍ଟ ମାରୁଛ, ସେମିତି ମୋ ଖଟରୁ ବାହାରି ଯାଅ ତମେ।
ନାଇଁ ନାଇଁ, ସେମିତି କରନି, ସେମିତି କରନି, ସେମିତି କରନି।
ଯା।
ମଲା ମଣିଷ, ଏ ଥଣ୍ଡା ଦିନରେ ସ୍ତ୍ରୀ ସହିତ ଝଗଡ଼ା ଜମା କରିବା କଥା ନୁହେଁ। ଖାସ୍ କରି ତା ବାପାଘର ଜିନିଷ ବନେଇବା ହିଁ କଥା ନୁହେଁ। ଏ ଥଣ୍ଡାଟାରେ ମୁଁ କେଉଁଠି ଶୋଇବାକୁ ଯିବି କେଜାଣି?
ବେଶୀ କଥା କହୁଛନ୍ତି ମତେ। ମୁଁ ଯାଉଛି ଶୋଇବି। ତାଙ୍କର ପକୁଡ଼ି କରି ଖାଆନ୍ତୁ କି ମକୁଡ଼ି କରି ଖାଆନ୍ତୁ।